ପ୍ରାକୃତିକ ସବୁଜିମାରେ ପରିପୂର୍ଣ୍ଣ ଏ ନୂଆପଡ଼ା ଜିଲ୍ଲାର ବିକାଶର ସମ୍ଭାବନା ସବୁଠାରୁ ଅଧିକ ଅଛି। ଏ ଜିଲ୍ଲାର ଜନସାଧାରଣ ଅତ୍ୟନ୍ତ ପରିଶ୍ରମୀ ଏବଂ ଉଚ୍ଚଭିଳାଷୀ। ବିକାଶର ସମ୍ଭାବନାକୁ ବାସ୍ତବତାରେ ପରିଣତ କରିବାର କ୍ଷମତା ନୂଆପଡ଼ାବାସୀଙ୍କ ପାଖରେ ସେ ନେତୃତ୍ୱ ଅଛି। ନୂଆପଡ଼ାର ଏହି ସମ୍ଭାବନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆଜି ଆପଣମାନଙ୍କର ସାମ୍ନାରେ ଡବଲ ଇଞ୍ଜିନର ସରକାର ଆଜି ଆସିକରି ପହଞ୍ଚିଛି। କେନ୍ଦ୍ରରେ ମୋଦିଙ୍କର ସରକାର ଏବଂ ରାଜ୍ୟରେ ମୋହନ ମାଝୀର ସରକାର ନିରନ୍ତର ଭାବରେ ଓଡ଼ିଶାର ପ୍ରଗତି ପଥରେ ବଢ଼ିବା ସମୟରେ ରାଜ୍ୟର ସମସ୍ତ ଜିଲ୍ଲାକୁ ସମାନ ଭାବରେ କିଭଳି ଭାବରେ ବିକାଶ କରାଯିବ, ଆଉ ସେଥିପାଇଁ ଆମେ ସବୁ ଜିଲ୍ଲାକୁ, ସବୁ ଅଞ୍ଚଳକୁ ଗୁରୁତ୍ୱ ଦେବା, ଆମ ସରକାର ଏହାକୁ ବିଶ୍ୱାସ କରନ୍ତି। ଗତ ଏପ୍ରିଲ ମାସରେ ଯେତେବେଳେ ମୁଁ ଆସିଥିଲି, ଆପଣମାନଙ୍କର ପାଖରେ 320 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଥିଲି। ସେଥିରେ 100 କୋଟିରୁ ଉର୍ଦ୍ଧ୍ୱ, ଅର୍ଥାତ୍ 26ଟି ପ୍ରକଳ୍ପର ଉଦ୍ଘାଟିତ ହୋଇଥିଲା ଏବଂ 220 କୋଟି ଟଙ୍କାର 35ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ରଖାଯାଇଥିଲା। ଆମ ସରକାର ଲୋକଙ୍କର ସରକାର, ସବୁ ଅଞ୍ଚଳର ବିକାଶ, ସବୁ ଅଞ୍ଚଳର ଲୋକଙ୍କର କଲ୍ୟାଣ ପାଇଁ କାମ କରିବା ପାଇଁ ଗୁରୁତ୍ୱ ଆରୋପ କରିଥାନ୍ତି। ଆମେ ସମସ୍ତେ ଜାଣିଛୁ, ଗତ 7 ଦଶନ୍ଧିରେ, ଅର୍ଥାତ୍ 70 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ପଛୁଆ ଅଞ୍ଚଳ ଆଞ୍ଚଳିକ ବୈଷମ୍ୟତାର ଅନେକ ଅଭିଯୋଗ ଆଜି କରି ଆସୁଅଛନ୍ତି। ଏଠି ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହୁଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଯୋଉ କେବିକେ ଅଞ୍ଚଳ ହିସାବରେ ଆମକୁ ଯେତେବେଳେ ଅନ୍ତର୍ଭୁକ୍ତ କରାଯାଇଥିଲା, ଏ ଅଞ୍ଚଳ ପଛୁଆ ଅଞ୍ଚଳ, କେବିକେ ଅଞ୍ଚଳ, କୋରାପୁଟ, କଳାହାଣ୍ଡି ଆଉ ବଲାଙ୍ଗୀର ଅଞ୍ଚଳ, ଏ ଅଞ୍ଚଳ ପଛୁଆ ଅଞ୍ଚଳ ହିସାବରେ ଅନେକ ସମୟରେ ଅଭିଯୋଗ ହେଇ ଆସୁଥିଲା ଏବଂ ତାହାକୁ ଗୁରୁତ୍ୱ ଦେବା ପାଇଁ ଯେତେବେଳେ ଦାବି ହେଇ ଆସୁଥିଲା ଏ ଅଞ୍ଚଳର ଲୋକମାନଙ୍କର, ସେତେବେଳେ ଗତ ସରକାର ମାନେ ଏହାକୁ ଯୋଉ ଆଧାରରେ ବିକାଶର ଧାରାକୁ ଆଗକୁ ନେବା କଥା, ସେଇ ଅନୁସାରେ ଆଗକୁ ନେଇପାରିଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ନୂଆପଡ଼ା ଜିଲ୍ଲା ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଏକ ଅଂଶ ସ୍ୱରୂପ। ଦୂରାନ୍ତ ଅଞ୍ଚଳରେ ଅବସ୍ଥିତ ଏହି ଜିଲ୍ଲା ଅପେକ୍ଷାକୃତ ଭାବରେ ଅବହେଳିତ ହେବା ସ୍ୱାଭାବିକ କଥା ହେଇଥିଲା ଗତ ସରକାରର ତାଙ୍କର ଇଚ୍ଛାଶକ୍ତିର ଅଭାବ କାରଣରୁ।